ଗ୍ରହମାନଙ୍କ ଗତିପଥକୁ ବ୍ୟାଖ୍ୟା କରୁଥିବା ତିନୋଟି ବୈଜ୍ଞାନିକ ନିୟମ ପ୍ରଦାନ କରିଥିବା ଜ୍ୟୋତିର୍ବିଜ୍ଞାନୀ ଜୋହାନସ୍ କେପଲର 1571 ମସିହା ଡିସେମ୍ବର 27 ତାରିଖରେ ଜର୍ମାନୀରେ ଜନ୍ମ ହୋଇଥିଲେ। ଏକ ଗରିବ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ସେଠାରେ ସେ କୋପରନିକସଙ୍କ ବିଚାର ସହ ପରିଚିତ ହୋଇ ଗଭୀର ଭାବେ ଅନୁପ୍ରାଣିତ ହୋଇଥିଲେ। ଗ୍ରାଜରେ ଗଣିତ ଶିକ୍ଷକ ଭାବେ ତାଙ୍କର ବୃତ୍ତିଗତ ଜୀବନ ଆରମ୍ଭ ହୋଇଥିଲା। ପରେ ଡାନିଶ ଜ୍ୟୋତିର୍ବିଜ୍ଞାନୀ ଟାଇକୋ ବ୍ରାହେଙ୍କ ନିକଟରେ ସେ କାର୍ଯ୍ୟ କରିଥିଲେ। ଟାଇକୋଙ୍କ ମୃତ୍ୟୁ ପରେ ତାଙ୍କର ଗବେଷଣା ତଥ୍ୟକୁ ଅନୁଧ୍ୟାନ କରି କେପଲର ଜାଣିବାକୁ ପାଇଲେ ଯେ ମଙ୍ଗଳ ଗ୍ରହର କକ୍ଷପଥ ହେଉଛି ଅଣ୍ଡାକୃତି। 1909ରେ ତାଙ୍କର ଆଷ୍ଟ୍ରୋନୋମିଆ ନୋଭା ପୁସ୍ତକ ପ୍ରକାଶ ପାଇଥିଲା। ସେ ସୂର୍ଯ୍ୟ ଚାରିପଟେ ଗ୍ରହମାନଙ୍କ ଗତିପଥକୁ ନିର୍ଭୁଲ ଭାବେ ପୂର୍ବାନୁମାନ କରିବାର ବୈଜ୍ଞାନିକ ନିୟମ ବାହାର କରିଥିଲେ। ଗାଲିଲିଓଙ୍କ ପରେ କେପଲର ଏକ ଉନ୍ନତ ଟେଲିସ୍କୋପର ଉଦ୍ଭାବନ କରିଥିଲେ। ଗଣିତ କ୍ଷେତ୍ରକୁ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ତାଙ୍କର ରଚନାଗୁଡ଼ିକ ସାର୍ ଆଇଜାକ୍ ନ୍ୟୁଟନଙ୍କୁ ବିଶେଷ ଭାବେ ପ୍ରଭାବିତ କରିଥିଲେ। 1630 ମସିହାରେ ଜର୍ମାନୀର ରାଜେନ୍ସବର୍ଗ ସହରରେ ତାଙ୍କର ମୃତ୍ୟୁ ହୋଇଥିଲା।